ବହୁତ ଲେଟ୍ ହେଲାଣି, ଏବେ ଆମକୁ ବାହାରକୁ ଯିବାକୁ ପଡ଼ିବ।
ହେଲେ ଆମେ ବାହାରକୁ ଯିବା କେମିତି ରାଜ? ମୋ ହାତ ଆଉ ମୋ ଶାଢ଼ୀ ତ ଟିକେ ଟିକେ ଭିଜି ବି ଯାଇଛି।
ଗୋଟେ କାମ କରିବା, ତୁମେ ରୁମ୍ ଭିତରକୁ ଯାଇ ୱାର୍ଡ୍ରୋବ୍ରୁ ଟୱେଲ୍ ଆଣିବ ଆଣ୍ଡ ମୁଁ ବାହାରକୁ ଯାଇ ଡ୍ରାୟର ଆଣିବି। ଓକେ, ଚାଲ। ରାଘବ ବାବୁ ବୋଧହୁଏ ରାନୀଙ୍କୁ ଖୋଜିବା ପାଇଁ ଇଆଡ଼େ ଆସୁଛନ୍ତି ସେ। ଯଦି ଏମିତି ଅବସ୍ଥାରେ ସେ ରାନୀଙ୍କୁ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରାନୀ, ଯେତେ ଶୀଘ୍ର ପାରୁଛ ଭିତରକୁ ଯାଅ।
ପୁଣି ଭିତରକୁ?
ଚାଲ।
ଆରେ ମୋ କଥା ଟିକେ ଶୁଣ। ରାଜ, ମତେ ଭିତରକୁ କାହିଁ ନେଇ ଆସିଲ?
ପାଟି କରନି, କବାଟ ଦିଅ।
ରାଜ!
ଧୀରେ।
କିନ୍ତୁ ରାଜ, କୁହ ତ କ'ଣ ହେଇଛି?
ରାଘବ ବାବୁ ଆଡ଼କୁ ଆସୁଛନ୍ତି।
ତ କ'ଣ ହେଲା ସେଠୁ? ତମେ ଭଲ ଭାବରେ ଜାଣିଛ ରାଜ, ମୁଁ କାହାକୁ ବି ଡରେନି।
ଆରେ ବୁଝିବାକୁ ତ ଚେଷ୍ଟା କର। ରାଘବ ବାବୁ ଯଦି ଏଠିକି ଆସିବେ ଆଉ ଦେଖିବେ ଯେ ତମେ ଆଉ ମୁଁ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଭାବିବେ ଯେ ତମେ ଆଉ ମୁଁ।
ହଁ, ମୁଁ ଆଉ ତମେ, ତାପରେ କ'ଣ କହିବେ?
କହିବେ ନୁହଁ, ଭାବିବେ ସେ। ବରଂ ସେ କନଫର୍ମ ହେଇଯିବେ ଯେ I have something for you, ମାନେ ମୋ ହୃଦୟରେ ତମ ପାଇଁ କିଛି ଅଛି।
କ'ଣ ସତରେ ତମ ହୃଦୟରେ ମୋ ପାଇଁ କିଛି ଅଛି?
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସତକୁ ମାନି ନେଲୁ ପରେ ପରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।